ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଆସନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ କଙ୍କଡ଼ା ତରକାରୀ କରିବା। ସେଟା କ'ଣ ତେଲ ଦେଇଦେଇଛି, ତେଲଟା ଟିକେ ଗରମ ହେଇଗଲାଣି। ଦେଖନ୍ତୁ, ତରକାରୀ କରିବା କଙ୍କଡ଼ା। ଏଇଟା ଆଳୁ କାଟି ଦେଇଛି। ଏଇଟା ଦେଖନ୍ତୁ କଙ୍କଡ଼ା। ଏପଟେ ପିଆଜ କଟା ହେବ ଛୋଟ ହେଇକି, ସେଇଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଥୁଆ ହେଇଛି। ଏଇଟା ଗୋଟା ଗରମ ମସଲା, ଆଉ ସବୁ ଅଛି ମସଲା ଭିତରେ। ଦେଖନ୍ତୁ, ତରକାରୀଟା କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆଳୁଟା ଦେଇଦେବା। ଆଳୁଟା ଭଲ ଭାବରେ ଭାଜିବା ନାଲି ହେବା ପର୍ଯ୍ୟନ୍ତ। ଆଳୁଟା ବର୍ତ୍ତମାନ ଭଲ ଭାବରେ ଭଜା ହେଇଯାଇଛି, ଆଳୁଟା କାଢ଼ିଦେବା।
ଏପଟ ସାଇଡରୁ ଗଲନି। ବନ୍ଦ କର।
ଭଲ ଗୋଳେଇକି ଟିକେ ଫ୍ରାଏ କରିଦେବା।
ତେଲ ପୋଡ଼ିଗଲାଣି। କି ବାସ୍ନା!
ଆଉ ଟିକେ ତେଲ ଦେଇଦେବା। ହଁ, ଦେଖା ଟିକେ କଙ୍କଡ଼ା ଭଜାଟା କେମିତି ହେଉଛି। ପାଖାପାଖି ଅଧା ହେଇଗଲାଣି, କଙ୍କଡ଼ା ଭଜାଟା ଅଧା ହେଇଗଲାଣି ଦେଖନ୍ତୁ।
ପୁରା ଟେଷ୍ଟି ଦେଖାଗଲାଣି।
କଲର୍ଟା ଚେଞ୍ଜ ହେଇଗଲାଣି। ଆଉ ଟିକେ ସମୟ ପରେ କଙ୍କଡ଼ାଟା କାଢ଼ିଦେବା।
କହୁନ।
ଆମେ ତ ତିନି ଜଣ ମାତ୍ର ଅଛୁ, ସେଥିଲାଗି ଏତିକି କଙ୍କଡ଼ା ଆସିଛି। ପୁଅ ତ ହଷ୍ଟେଲରେ, ଝିଅ, ମୁଁ, ତା ବାବା, ଆଉ ସେଥିଲାଗି ଏତିକି କଙ୍କଡ଼ା ତରକାରୀ ହେଇଛି ଆମର ଆଜି। ଆଉ କଙ୍କଡ଼ାଟା ଭଜା ହେଇଗଲା, ରଖିଦେବା। ଏବେ ତେଲ ଦେଇଦେବା ମସଲା କଷିବା ପାଇଁ।
ଏତେ ତେଲ?
ତେଲ ଦେଇଦେଲି।
ଏତେ ତେଲ କ'ଣ ଦଉଛ?
ଯେମିତିକି ଆଇସ୍କ୍ରିମ୍ ମୋତେ ଗୋଟେ ଝିମଝିମ ହେଲା ଭଳି ଲାଗୁଥିଲା। ଏଇଟା ବଢ଼ି ଚାଲିଥିଲା ଏ ପ୍ରୋବ୍ଲେମ୍। ପ୍ରଥମେ ଥଣ୍ଡାରୁ ଆରମ୍ଭ ହେଲା, ତାପରେ ଗରମ ଖାଇଲେ ହେଉଥିଲା। ସେତେବେଳେ ଯାଇ ମୁଁ ଡେଣ୍ଟିଷ୍ଟକୁ ଦେଖେଇଲି।
ଦେଖନ୍ତୁ ଟିକେ ଟେଷ୍ଟ।
ସେ କହିଲେ ଯେ ଆପଣ ସେନ୍ସୋଡାଇନ୍ ୟୁଜ୍ କରନ୍ତୁ। ଏବେ ମୋତେ ଫ୍ରିଜରୁ କିଛି ଥଣ୍ଡା କରିକି ଖାଇବାର ଅଛି ତ ମୋତେ
ଏଇଟା ନେଲ, ନେଲ।
ଛତୁଆ।
ନେଲ ଏଇଟା ଛତୁଆ ଡବାଟା। ଟିକେ ଅଳ୍ପ ଟିକେ ଚିନି ଦେଇଦେବା। ଚିନିଟା ହେଇଗଲାଣି, ପିଆଜ ଦେଇଦେବା। କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେଇଦେବା। ଗୋଟା ମସଲା ତାହେଲେ ପିଆଜଟାକୁ ଭଲ ଭାବରେ ଭାଜିବା।
ହେଲା।
ଗ୍ରାଇଣ୍ଡରଟା ଧୋଇକି ପାଣି ଦେଇଦେବା।
କହୁନ।
ଗରମ ପ୍ରବଳ ହେଉଛି, ଝାଳ ଦେଖୁଥିବେ କେମିତି ମୋ ଦେହରେ ବହୁଛି, ପୁରା ଓଦା ହେଇଗଲାଣି। ରୋଷେଇ ଚୁଲିରେ ପ୍ରବଳ ଗରମ, ବାହାରେ ରୋଷେଇ ହେଉଛି ନା, ସେଥିଲାଗି। ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ଆରେ, ସେତିକି ଥାଉ।
ହଳଦୀ ଗୁଣ୍ଡ ଦେଇଦେବା।
କୁହ ଆଉଥରେ।
ଓହୋ, ଝାଳ ଦେଖନ୍ତୁ କେମିତି ବହୁଛି, ପୁରା ଓଦା, ଝାଳରେ ପୁରା ଓଦା। ପ୍ରବଳ ଗରମ ହେଉଛି ଏ 2-4 ଦିନ ହେବ। ଭଲ ଭାବରେ ମସଲାଟା କଷିବା। ଦେଖନ୍ତୁ ଏଇଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ମସଲାଟା ପାଖାପାଖି ହେଇଗଲାଣି। ଟମାଟୋ ଗୋଟେ ଅଛି, ଦେଇଦେବା। ଟିକେ ପାଣି ଦେଇଦେବା, ଲାଗିଯାଉଛି ଯେହେତୁ ମସଲା। ମସଲାର କଲର୍ଟା ଦେଖନ୍ତୁ କେମିତି ହେଇଛି। ମସଲାର କଲର୍ଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟା ହେଇଗଲା। ଭଜା ହେଇଥିବା ଆଳୁ ଦେଇଦେବା। ମସଲାଟା ଭଲ ଭାବରେ ହେଇଯାଇଛି, ଆଳୁ ଦେଇଦେବା।
ଆଳୁ ଦେଇ କିଛି ସମୟ କଷିବା ଭଲ ଭାବରେ। ଆଳୁ ଯେମିତି ମସଲାଟା ଭଲ ଭାବରେ ପିଇଯିବ, ତେଣୁକରି ସେଟା କିଛି ସମୟ କଷିବା। ଦେଖନ୍ତୁ, ଇଲେକ୍ସନ୍ ପାଇଁକି କିଛି ଭଲ ଭାବରେ କରିକି ଖାଇ ହେଇନି କିଛି ଦିନ ହେଲା, ଇଲେକ୍ସନ୍ ଡ୍ୟୁଟି ଲାଗି। ଆଳୁ ଭଜାଟା କେମିତି କଲର୍ ହେଇଛି ଦେଖନ୍ତୁ। ଆଳୁ ଭଜାରେ କେମିତି କଲର୍ଟା ହେଇଛି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଜଣାପଡ଼ୁଛି। ଏବେ କଙ୍କଡ଼ାଟା ଦେଇଦେବା। କଙ୍କଡ଼ା ଦେଇ କଙ୍କଡ଼ା ଟିକେ ଭଲ ଭାବରେ କଷିବା କିଛି ସମୟ।
ପାଣି ଦଉନୁ।
ଅଳ୍ପ ଟିକେ ପାଣି ଦେବା।
ଆଉ ପାଣି ଦଉନ।
ଆଉ ଦିଆହବ, ପଛରେ ଦିଆହବ, ଏବେ ନୁହେଁ। ସେଠି ତେଲରେ ଭଲ ଭାବରେ କଙ୍କଡ଼ାଟା ମସଲା ଦିଆହେଇକି ଭଜା ହେବ। ଦେଖନ୍ତୁ, ଟେଷ୍ଟଟା କେମିତି ଆସିବ, କଲର୍ରୁ ଜାଣିପାରୁଥିବେ। କିଛି ସମୟ କଙ୍କଡ଼ାଟାକୁ ଭାଜିବା। ତାପରେ ଟିକେ ପାଣି ଦେଇଦେବା। 10ରୁ 15 ମିନିଟ୍ ଛାଡ଼ିଦେବା। ତରକାରୀଟା ଫୁଟିକି ହେବାକୁ 15 ମିନିଟ୍ ମିନିମମ୍ ଲାଗିବ, 15-20 ମିନିଟ୍। 15-20 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର କଙ୍କଡ଼ା ତରକାରୀ ରେଡ଼ି। ଆଉ କ'ଣ, ଟିକେ ଗରମ ମସଲା ଦେଇ ତରକାରୀଟା ଫୁଟି ଆସିଲାଣି। ଲୁଣ ଯେତିକି ଦରକାର ହେବ ଦେଇଦେବା ସେତିକି, ଆବଶ୍ୟକତା ଅନୁସାରେ। ଆଳୁ ସବୁ ରେଡ଼ି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି, ଆଳୁ ଭଲ ଭାବେ ସିଝି ଯାଇଛି। କଙ୍କଡ଼ା ବି ସବୁ ଭଲ ଭାବରେ ରେଡ଼ି ହେଇଗଲାଣି। ଖାଲି ଟିକେ ଗରମ ମସଲା ପକାଇଦେବା, ତାପରେ ଖାଇବା। ଆଉ ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ, ଗରମରେ ରୋଷେଇ କରିବା କେତେ କଷ୍ଟ, ପୁଣି ଚୁଲିରେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟା, କମେଣ୍ଟସ୍ କରିବେ, ଲାଇକ୍ କରିବେ। କଙ୍କଡ଼ା ତରକାରୀଟା ଦେଖନ୍ତୁ, ରେଡ଼ି ହେଇଯାଇଛି।
ପୁରା ଟେଷ୍ଟି ଆଉ ନା?
Tasty tasty. ବର୍ତ୍ତମାନ ଚାଲନ୍ତୁ ଖାଇବା। ଆଉ ଭୋକ ଲାଗିଲାଣି ପ୍ରବଳ। କାଲି ଓଷା ଥିଲା, ଉପାସ, ଆଜି ଖାଇବା ଆଉ।
ରଖୁଛି।
ଖାଇବା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଖାଇବା ରେଡ଼ି ହେଲା। କଙ୍କଡ଼ା ତରକାରୀ, ଏଠି ଆମ୍ବ ଅଛି, ଏଠି ଲେମ୍ବୁ, ଦେଶୀ ଲେମ୍ବୁ ଚକଟିକି ଲଙ୍କା ଚକଟିକି ପିଆଜ ଚଟଣି ଗୋଟେ କରିଛି।
ଟେଷ୍ଟ କରିବା।
ଖାଇବା ପାଇଁ ଆଜି କିଛି କରିହେଲାନି ଗରମରେ।
ଆଉ ଯେଉଁ ଆଜି କଙ୍କଡ଼ା ସମୁଦ୍ର କଙ୍କଡ଼ା ଝୋଳଟା ହେଇଛି, ଏଟା କେମିତି ହେଇଛି ଟିକେ ଟେଷ୍ଟ କରିବା।
ଏତିକି ଆଜି ଖାଇବା ହବ ଆଉ।
ଦେଖିକି ତ ପାଟି ଗୋଟେ ନାଳ ବୋହିଲାଣି। ତାପରେ ଦେଖିବା କେମିତି ଲାଗୁଛି। ଥରକରେ ଭାତ ସବୁ ପଳେଇବ।
ହଉ, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଟିକେ ଦୟାକରି
କଙ୍କଡ଼ା ତରକାରୀ କରି ଖାଇବେ ଘରେ।
ଲାଇକ୍ କରିବେ, କମେଣ୍ଟସ୍ କରିବେ। ଘରେ ତରକାରୀ କରି ସମସ୍ତେ ଖାଇବେ। ରହୁଛି, ବାଏ।